ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ସମୟ ପ୍ରାୟ 12ଟା ପାଖାପାଖି ହେବ। ଟୋଟାଲ ଗୁରୁଗ୍ରାମ, ଦିଲ୍ଲୀ NCR ଦେଖିପାରୁଥିବେ, ଏୟାର କ୍ୱାଲିଟି ବହୁତ ହି ଖରାପ, ବହୁତ ହି ପଲ୍ୟୁସନ୍, ମାସ୍କ ଲଗାଇବା ପାଇଁ ପଡ଼ୁଛି। ଏଠି ଦୀପାବଳି ଥିଲା, ଦୀପାବଳିରେ ବାଣ ଫୁଟେଇକି ପୁରା ପଲ୍ୟୁସନ୍। ତାପରେ ଗୋବର୍ଦ୍ଧନ ପୂଜା, ଭାଇଦୁଜ ଚାଲିଥିଲା ଏମିତି, ଅଫିସ୍ ଛୁଟି ଥିଲା, କିନ୍ତୁ ପଲ୍ୟୁସନ୍ ପ୍ରବଳ। ବିନା ମାସ୍କରେ ଆପଣ ଗାଡ଼ି ବି ଚଲାଇ ପାରିବେନି। ଏୟାର କ୍ୱାଲିଟି ଦିନକୁ ଦିନ ଖରାପ ହେଇଗଲାଣି। ସାଇକେଲଟା ସାଙ୍ଗମାନେ ନେଇଥିଲି ଅର୍ବାନ୍ ଟେରିଫିନ୍ର, କମ୍ ପଇସା, 8.5 9 ଭିତରେ ଆସୁଛି। ଆଉ ପୂର୍ବରୁ ହିରୋ ସାଇକେଲଟା 12ରୁ 13 ହଜାର ଆସିଥିଲା। ତ ଜିନିଷ ହେଉଛି କ'ଣ, ଶସ୍ତାରୁ ହିନସ୍ତା ଯେମିତି, ସେଇ ଟାଇପ୍ର ସାଇକେଲଟା ବହୁତ ଖରାପ। ସେଦିନ ରାତିରେ ଖରାପ ହେଇଗଲା, 8ଟା 8:30ରେ ବାହାରିଥିଲି ଅଫିସ୍, ଖରାପ ହେଇଗଲା ସଡ଼ନଲି, ତା ଆଗ ହବ୍ ଟୋଟାଲ୍ ଭାଙ୍ଗିଗଲା। ସେଟାକୁ ଏବେ ଠିକ୍ କଲା ପରେ ଆଟଲିଷ୍ଟ ବର୍ଷେ ପରେ ଟ୍ରବୁଲ୍ ଆସିବା କଥା, କାହିଁକିନା ରୋଡ଼ ତ ଟୋଟାଲ୍ ସିଟି ରୋଡ଼ ରହୁଛି, ରୋଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ, ଅଫ୍ ରୋଡ଼ିଂ ନାହିଁ। ସ୍ପୋକ୍ ଗୁଡ଼ା ଜଲ୍ଦି ଢିଲା ହେଇଯାଉଛି, ସ୍ପୋକ୍ ଗୁଡ଼ା ଢିଲା ହେଇଯାଉଛି, ଆଗ ଚକା ପୁରା ହଲୁଛି ନା, ସାଇକେଲ ସ୍ପିଡ଼ ବି ହେଉନି। ତାକୁ ଏବେ ନେଇକି ଯାଉଛି ଦୋକାନରେ ଦେଲେ ଆଗ ପଛ ଦୁଇଟା ଚକା ଖୋଲିବ, ସ୍ପୋକ୍ ଲାଗିବ, ଗୋଟାଏ ଗୋଟାଏ କଟିଯାଇଛି, ସ୍ପୋକ୍ ଲାଗିବ ତା ଦେହରେ, ଠିକ୍ କରେଇକି ଆସିବି। କାଲି ରାତିରେ ଯାଇଥିଲି, ରାତିରେ କିଛି କାମ ହେଇପାରିଲାନି, କହିଲା ଦିନରେ ଆସିବ। ବଜିରାବାଦକୁ ବି କଲ୍ କରିଥିଲି କାଲି, ବଜିରାବାଦକୁ କଲ୍ କରିଥିଲି, ସେଠି ବି କିଛି ହେଇପାରିଲାନି। ସେ କହିଲେ ସ୍ପୋକ୍ କାମ ରାତିରେ ହେବନି, ଦିନରେ ହେବ। ତ ଏବେ ନେଇକି ଯାଉଛି, ଦେଖେ ଦୋକାନ ପାଖକୁ ଠିକ୍ କରିବା ଲାଗି। ସାଇକେଲ ଏ ପଛ ଚକାରେ ଏଇ ଦେଖନ୍ତୁ ସ୍ପୋକ୍ଟା ଭାଙ୍ଗି ଯାଇଛି ଗୋଟାଏ, ଆଗ ଚକାରେ ସ୍ପୋକ୍ କାଲି ସେଇଟା ବାହାରି ଯାଇଛି ବୋଧେ, ଗୋଟାଏ କଟି ଯାଇଥିଲା। ଆଉ ଏଇଗୁଡ଼ା ସବୁ ଢିଲା ହେଇଗଲାଣି, ଏଇଟା ହିଁ କଟି ଯାଇଛି। ଚାଲେନ୍ ସାଙ୍ଗମାନେ, ସାଇକେଲ ଦୋକାନ ରହିଲା ଆଉ 5ରୁ 6 ମିନିଟ୍ ରହିଲା। ଦେଖିପାରୁଥିବେ ରୋଡ଼ ପୁରା ଟୋଟାଲ ଧୂଆଁ। ଆଜି ରୋଡ଼ ପ୍ରାୟ ଜାମ୍ ରହିବ, କାହିଁକିନା ଅଫିସ୍ ଥିଲା କାଲି ପର୍ଯ୍ୟନ୍ତ ଛୁଟି ଥିଲା, ଆମର କାଲି ଖୋଲା ଥିଲା, ବାକି ଅଫିସ୍ ଗୁଡ଼ିକ ଛୁଟି ଥିଲା। ଏବେ ଦେଖନ୍ତୁ ଅବସ୍ଥା ଗୁଡ଼ଗାଁର, ଏୟାର କ୍ୱାଲିଟି ଖରାପ। ଦିଲ୍ଲୀ NCRରେ ମଧ୍ୟ ସେମ୍। ଲୋକମାନେ ଯେପର୍ଯ୍ୟନ୍ତ ନ ବୁଝିବେ ଆର କିଛି ଉପାୟ ନାହିଁ। ସରକାରମାନେ ବାଣ ଫୁଟିବା ପାଇଁ ମନା କରିଥିଲେ, କିନ୍ତୁ ଲୋକମାନେ ମାନିବାକୁ ନାହାନ୍ତି। ବାଣ ଫୁଟାଇବା ଦ୍ୱାରା ପର୍ଯ୍ୟାବରଣ ପଲ୍ୟୁସନ୍ ହେଉଛି, ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସେମାନଙ୍କ ବି ବହୁତ ଅସୁବିଧା। ଲୋକମାନଙ୍କୁ ଏ ଜିନିଷ ବୁଝିବା ଦରକାର। ସାଙ୍ଗମାନେ, ସାଇକେଲଟା ଦେଇ ଦେଇ ଗଲି, ଏବେ ସଞ୍ଜ ବେଳକୁ ଆସିବି, 7ଟା ବେଳକୁ ଆଉ ପାଖରୁ ନେଇକି ଯିବି। ଟୋଟାଲ ରିମ୍ ଖୋଲିକି ଟୋଟାଲ ଚେକ୍ କରିବ। ଆଉ ଏଟା ପଛପଟରେ ହେଉଛି ଆମର ଜିମ୍ ସେଣ୍ଟର, ଏଟା ହେଉଛି ଜିମ୍ ସେଣ୍ଟର। ସଫେୟାର ମଲ୍ ରହିବ ଆଗରେ, ପଛପଟ ଜିମ୍ ସେଣ୍ଟର, ବଡ଼ ଜିମ୍ ସେଣ୍ଟରଟା। ଲୋକ ପ୍ରାୟ 24x7 ଏଥିରେ ଜିମ୍ କରନ୍ତି। ଆଉ ଦୀପାବଳି ପାଇଁ ପ୍ରାୟତଃ ସ୍କୁଲ ବି ଛୁଟି ରହୁଥିଲା, ଅଫିସ୍ ବି ଛୁଟି ରହୁଥିଲା, କିନ୍ତୁ ଏବେ ଖୋଲିଗଲାଣି। ତାପରେ ଏଠି ସୋଡ଼ି ମାର୍କେଟ ଅଛି, ତଳେ ସୋଡ଼ି ଅଛି, ଯେମିତି ଆପଣଙ୍କର ମୋର୍ ମାର୍କେଟ ରହୁଛି, ସୋଡ଼ି ରହୁଛି, ଲାଇକ୍ ଭେଜିଟେବୁଲ୍ ପରିବାପତ୍ର ନେଇପାରିବେ। ଯେମିତି ରିଲାଏନ୍ସ ଫ୍ରେଶ୍ ରହୁଛି, ପରିବାଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆପଣ ନେଇପାରିବେ। ଷ୍ଟେସନାରୀ ଜିନିଷ ହେଲା, ପରଫ୍ୟୁମ୍ ବଗେରା ଏଇଭଳିଆ ନେଇପାରିବେ। ସାଙ୍ଗମାନେ, ଡିସେମ୍ବର ମାସରେ ଘରକୁ ଯିବାର ଅଛି, ଗଲେ ଟିକେ ସେଠି କାମ ବି ଚାଲିଛି, ଘର କାମ ଚାଲିଛି ସେପଟରେ। ବାକି ଧାନ ବି ହେଇ ଆସିଲାଣି। ବହୁତ ଦିନ ପରେ ଗାଁକୁ ଯିବାକୁ ହେବ। ତ ଗାଁର ପରିବେଶଟା ଆକ୍ଚୁଆଲି ନିଆରା, ଆଉ ସହର ପରିବେଶ ବିଲକୁଲ ଅଲଗା। ସହରରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସକାଳୁ ରାତି ଯାଏଁ କାମ, କିଛି ସମୟ ମିଳିଥାଏ ଆରାମ କରିବା ପାଇଁ। କିନ୍ତୁ ଗାଁରେ ଗୋଟେ ପରିବେଶ ଅଲଗା ଥାଏ।
ଏଇଟା ହେଉଛି ସଫାୟାର ମଲ୍। ଏପଟେ ସାଇଡ଼୍ରେ ସବୁ ପରିବା ପତ୍ର ଲାଗିଛି। ସବୁ ବାଦାମ, ଶୀତ ଦିନ ଆସିଗଲା, ଏବେ ସବୁ ବାଦାମ ଦେଖିପାରୁଛନ୍ତି କେତେ। ଆଉ ଏସବୁ ଭେଜ୍ ପରିବା ସବୁ। टमाटर कैसे भाई ये? हाँ, 70 किलो। और ये वाला सेम रेट। ଆମର ସେଠି ମଣ୍ଡିରେ 40-50 ଟଙ୍କା ପରିବା। ये गोल है, ये 70, ये भी 70। ସବୁ ପ୍ରକାର ପରିବା ଭାଇ ଏଠି ରଖୁଛନ୍ତି। ଆଉ ସିମ, ବିନ୍ସ, ଝୁଡ଼ଙ୍ଗ, କଦଳୀ, କାକୁଡ଼ି ମଧ୍ୟ ଅଛି ଏଠି। ଆଉ ପରିବା ରେଟ୍ ଏବେ ମହଙ୍ଗା। ଏପଟରେ ପିଜୁଳି ବିକା ହେଉଛି। ଏପଟରେ ଭାଇ ଫଳ ଦୋକାନ, ଏସବୁ ଫଳ ଦୋକାନ ବିକ୍ରି ହେଉଛି। ଆପେଲ।
ସେ ମୋଟ ବାଦାମଟା କି?
ଷ୍ଟ୍ରବେରୀ।
पप्पू ना कल इधर आया था। अरे यार, वो तो मेरा आदमी ये है, फलाना है, ढिकाना बात है।
आपके हिसाब से कोई अगर रिस्पॉन्स नहीं आया तब हम भाई मजबूरन हम दूसरे को बुलाएंगे।
टमाटर कैसे भाई?
टमाटर 70 रुपये।
ये भी दोनों लंबा और ये देसी?
आज लंबा का और रेट बढ़ गया है, अब देसी से भी आगे निकल गया है।
देसी को पीछे छोड़ दिया। लेकिन इसमें क्या है ना, पानी आपका कम निकलता है ना, इसमें थोड़ा पानी निकलता है, खट्टा रहता है ये वाला थोड़ा।
पीछे था, कल तक पीछे था।
हाँ।
आज नहीं लिया, आज रेट पूछा तो बोला 1400 रुपये किलो। इसको भी पीछे।
तो आप कैसे बोरी लाते होगे? नहीं, कम।
कैरेट लाता हूँ।
कैरेट के हिसाब से कैरेट में कितना केजी आ जाता है?
25 किलो।
25 किलो। हाँ, खुद का भी है, टाइम है।
तो आता है।
ये तो लॉस है आपका ना।
दिन भर फेंकता ही रहता छाट छाट।
व्यापार नहीं होगा तो ऐसे ही लॉस है।
ये जब नहीं फेंकना पड़े तो क्या दिक्कत है?
हाँ, गोभी थोड़ा अभी कम है, सस्ता है। गोभी तो 20 रुपया चल रहा है किलो। आपका क्या है गोभी? गोभी, बैगन। चलो ठीक है। ମାନେ ଏଟା ସେକ୍ଟର 49ରେ ଯାଉଛି। କୋବି ରେଟ୍ ଆମର ସେଠି 55ରେ ହେଉଛି କୋବି ରେଟ୍ 20 ଟଙ୍କା, ଆଉ ଟମାଟର 40ରୁ 50 ଟଙ୍କା। ଏଠି ଟମାଟର, ଲମ୍ବା ଟମାଟର 70, ଗୋଲିଆ ଟମାଟର ବି 70। ରେଟ୍ ସବୁଆଡ଼େ ଅଲଗା ଅଲଗା। ସେମାନେ ଦିଲ୍ଲୀରୁ ବି ମାଲ ଉଠାଉଛନ୍ତି, ଆଉ କହିହେବନି କିଛି। ଏପଟଟା ହେଉଛି ମଲ୍, ଏଟା ହେଉଛି ସଫାର ମଲ୍ ଏଟା। ଏଠି ମଲ୍ରେ ପ୍ରାୟତଃ ସବୁ ପ୍ରକାର ଜିନିଷ ପାଇପାରିବେ। ନୂଆ ନୂଆ ଦୋକାନ ଏବେ ସବୁ ଖୋଲୁଛି। ସକାଳୁ ଆଜି ଶୀତ ଗଲାଣି। ସାଇକେଲଟା ମୁଁ ଚଲେଇକି ଆସିଲି, ଜ୍ୟାକେଟଟା ପିନ୍ଧିକି ଆସିଲି। ସାଇକେଲ ତ ଏମିତି ଗଡ଼ୁନଥାଏ। ଆଗ ଚକା ହଲିଲା ମାନେ ତାର ରେସ୍ ହିଁ ହେବନି ଟୋଟାଲ୍। ଟୋଟାଲ୍ ବଡ଼ି ହଲେଇ ଦେଉଥିଲା, ହାତ ଟୋଟାଲ୍ ଜାମ୍ କରିଦେଉଥିଲା ସାଇକେଲ। ବହୁତ କଷ୍ଟରେ କାଲି ଆଜି ଚଲେଇକି। ଆଉ ଏକ୍ସରସାଇଜ୍ ବି କରିହେଉନି ଏବେ, ଦେବୀଲାଲ ପାର୍କକୁ ବି ଯାଇ ହେଉନି। ସକାଳୁ ଉଠିବାକୁ ଟୋଟାଲ୍ ମନ ହେଉନି। ତଥାପି ହପ୍ତାହେ 3-4 ଦିନ କରିବା କଥା ନିୟମ ହିସାବରେ, ସେଇଟା ହେଇପାରୁନି। ଆଉ ଅଳ୍ପ ବାଟ ଅଫିସ୍ ରହିଲା, କହିଦେଇ ଯାଇଥିଲି 10 ମିନିଟ୍ ଭିତରେ ଆସିବି, ଗୋଟେ ଲେଟ୍ ହେଇଗଲାଣି। ଆଉ ସମସ୍ତେ ନିଜର ଜୀବନ ଜୀବିକା ପାଇଁ ଆସିକି ଏଠି କାମ କରୁଛନ୍ତି। କିଏ ପରିବା ଦୋକାନ କରିଛି, ବାକି ହାଉସ୍ କିପିଂ ଲୋକ ବହୁତ କାମ କରୁଛନ୍ତି। ସିକ୍ୟୁରିଟିରେ ବହୁତ ଲୋକ ଅଛନ୍ତି। ଆପଣ ଦେଖିବେ ବିହାର ସାଇଡ଼ରୁ, ଓଡ଼ିଶା ସାଇଡ଼ରୁ, ବଙ୍ଗାଳ ସାଇଡ଼ରୁ ବହୁତ ଲୋକ ଏଠି ସିକ୍ୟୁରିଟି କାମ କରୁଛନ୍ତି। କାହିଁକିନା ଗୁରୁଗ୍ରାମରେ ଆପାର୍ଟମେଣ୍ଟ ସଂଖ୍ୟା ଅଧିକା। ଏଗୁଡ଼ା ସବୁ ଆପାର୍ଟମେଣ୍ଟ ଅଛି ବ୍ୟାକ୍ ସାଇଡ଼ରେ, ସୋସାଇଟି ଆପାର୍ଟମେଣ୍ଟ, ସିକ୍ୟୁରିଟି କାମ ଏଠି ମିଳିଯିବ।
ବାକି ବଡ଼ ବଡ଼ ମଲ୍ରେ, ଅଫିସରେ ସିକ୍ୟୁରିଟି ରିକ୍ୱାରମେଣ୍ଟ ରହୁଛନ୍ତି, ସେସବୁ ସିକ୍ୟୁରିଟି 15-20 ହଜାର ଟଙ୍କା ଆରାମରେ ଏମାନେ ଦରମା ପାଇଯାଉଛନ୍ତି। ଏଇଭଳିଆ କଥା। ପର୍ବପର୍ବାଣୀ ବେଶୀ ତ ନାହିଁ ଦୀପାବଳି ଏଇ ଗୁଡ଼ଗାଁରେ। ଏଇ ଦୀପାବଳି ୟାଙ୍କର ଗୁଜରମାନଙ୍କର ଗୋବର୍ଦ୍ଧନ ପୂଜା ହେଇଗଲା, ନୂଆ ନୂଆ ପର୍ବ ସବୁ ସେମାନଙ୍କର ଚାଲିଛି ଗୋଟେ। ଏଇଭଳିଆ ସବୁ ସଂସ୍ଥା ଚାଲିଛି। ଆଉ ସାଙ୍ଗମାନେ, ଚେଷ୍ଟା କରୁଛି ସବୁଦିନ କିଛି କିଛି ନୂଆ ଅପଡ଼େଟ୍ ଦେବା ପାଇଁ, କିନ୍ତୁ ସମୟ ଅଭାବରୁ ହେଇପାରୁନି। ବଟ୍ ବେଷ୍ଟ ଟ୍ରାଏ କରୁଛି କିଛି ଜିନିଷ କରିବା ଲାଗି।